କାର୍ଡ ହେବେ କି ମନୋଜ? ଅଭିନେତାରୁ ନେତା ହେବାକୁ ମନ ବଳାଇଥିବା ମନୋଜ ମିଶ୍ର କଂଗ୍ରେସ ଟିକେଟ୍ ପାଇଁ କରିଛନ୍ତି ଆବେଦନ। ବିଧାନସଭା ନୁହେଁ, ସିଧା ଲୋକସଭା ଯିବାକୁ ଆଶା ରଖିଛନ୍ତି। କୁହାଯାଉଛି, ମନୋଜଙ୍କ ପଛରେ ରହିଛି ଟାଣୁଆ ନେତା ନରସିଂହ ମିଶ୍ରଙ୍କର ସମର୍ଥନ। ତେବେ ବିଶେଷଜ୍ଞ କହୁଛନ୍ତି, ମନୋଜଙ୍କ ପାଇଁ ସେତେଟା ସହଜ ହେବନି ପଥ। ଅନ୍ୟପଟେ କଂଗ୍ରେସ ଟିକେଟ୍ ବଢ଼ି ଚାଲିଛି ଆଶାୟୀଙ୍କର ଲମ୍ବା ଧାଡ଼ି। ବର୍ତ୍ତମାନ ସୁଦ୍ଧା ବିଧାନସଭା ପାଇଁ 2500ରୁ ଅଧିକ ଆବେଦନ କରିଥିବା ବେଳେ ଲୋକସଭା ପାଇଁ 670ରୁ ଅଧିକ ଫର୍ମ ପଡ଼ିସାରିଲାଣି। ମନୋରଞ୍ଜନ ଦୁନିଆରୁ ପଲିଟିକ୍ସ। ବିଧାନସଭା ନୁହେଁ, ସିଧା ଲୋକସଭା ଲଢ଼ିବେ ଅଭିନେତା ମନୋଜ ମିଶ୍ର। କଂଗ୍ରେସରେ ଯୋଗ ଦେଉ ଦେଉ ଟିକେଟ୍ ପାଇଁ ଆବେଦନ କରିଛନ୍ତି ମନୋଜ। ପ୍ରଗମନ ଜରିଆରେ ଫର୍ମ ଭରି ପ୍ରଭାରୀ ଓ ପିସିସି ସଭାପତିଙ୍କୁ କରାଇଛନ୍ତି ଅବଗତ। ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ପୁନେ ଫିଲ୍ମ ଇନଷ୍ଟିଟ୍ୟୁଟ୍ରେ ପାଠ ପଢ଼ିଛନ୍ତି ମନୋଜ। ଜାତୀୟ ସ୍ତରରେ ମଧ୍ୟ ସେ ଜଣେ ଭଲ ଅଭିନେତା। ହିନ୍ଦୀ, ତେଲୁଗୁ, କନ୍ନଡ଼ ଓ ଓଡ଼ିଆ ଭାଷାରେ 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମ ଡିଷ୍ଟ୍ରିବ୍ୟୁସନ ସମସ୍ୟାକୁ ନେଇ ଗଲା କିଛି ଦିନ ହେଲା ବିବାଦୀୟ ହୋଇପଡ଼ିଥିଲେ ମନୋଜ। କଂଗ୍ରେସର ହାତ ଧରି ଅଭିନେତାରୁ ନେତା ହେବାକୁ ମନ ବଳାଇଛନ୍ତି। ତାଙ୍କ ପଛରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ନରସିଂହ ମିଶ୍ରଙ୍କର ସମର୍ଥନ ଥିବା ଚର୍ଚ୍ଚା ହେଉଛି।
ମୁଁ ନେତା ବନି ନାହିଁ, ମୁଁ ସେବକ ବନିବାକୁ ଚାହୁଁଛି। କାରଣ ମୁଁ ଦେଖିଛି ଲୋକଙ୍କର କଷ୍ଟ, ମୁଁ ଦେଖିଛି ଲୋକଙ୍କର ଦୁଃଖ, ଆଉ ସେ ଦୁଃଖ ଦେଖିକି ଆଉ ସହି ହେଉନି। Actually, I am going with the flow.
ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ସେ ଆଜି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। କୌଣସି ଆଶା ନେଇକରି ସେ ଆସିନାହାନ୍ତି, କିନ୍ତୁ କଂଗ୍ରେସ ଦଳ ମୁଁ ନିଶ୍ଚିତ ଯେ ତାଙ୍କୁ ବ୍ୟବହାର କରିବ ଉପଯୁକ୍ତ ସମ୍ମାନ ଦେଇକରି ଏବଂ ଲୋକଙ୍କର କେମିତି ସେ ଭଲ ସେବା କରିପାରିବେ।
ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଦେଖିଲେ ଏହା ବିଜେଡି ବିଜେପି ହାତରେ ରହିଆସିଛି। ଏବେ ପିସିସି ସଭାପତି ଥିବା ଶରତ ପଟ୍ଟନାୟକ 1991ରୁ 96 ଯାଏଁ ଏଠାରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତା ପରଠୁ କଂଗ୍ରେସଠାରୁ ମୁହଁ ଫେରାଇ ନେଇଛନ୍ତି ଲୋକେ। 1998ରୁ 2004 ଯାଏଁ ବିଜେପିରୁ ସଙ୍ଗୀତା ସିଂଦେଓ, 2009 2014ରେ ବିଜେଡିର କଳିକେଶ ସିଂଦେଓ ଓ 2019ରେ ପୁଣି ବିଜେପିର ସଙ୍ଗୀତା ଦଖଲ କରିଥିଲେ ବଲାଙ୍ଗୀର। ଏବେ ମନୋଜଙ୍କୁ ମୋହରା କରି ପୁଣି ବଲାଙ୍ଗୀର ଜିତିବାକୁ ଯୋଜନା କରିଛି କଂଗ୍ରେସ।
ୱିନେବିଲିଟି ପଛରେ ଯାହା ଅଛି ବାକି ଜିନିଷ ହେବ, କିନ୍ତୁ ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ।
ନୂଆ ଲୋକଙ୍କୁ ଟିକେଟ୍ ମିଳିବ?
ନିଶ୍ଚିତ ଭାବରେ, ଯଦି କାମ କରୁଥିବେ, ଜିତିବାର ସମ୍ଭାବନା ଥିବ। ମ୍ୟାକ୍ସିମମ୍ ଆମେ ଯୁବକମାନଙ୍କୁ, ମହିଳାମାନଙ୍କୁ, ଯେଉଁମାନେ ଜିତିବାର ପସିବିଲିଟି ଅଛି, ସେମାନଙ୍କୁ ଆମେ ସୁଯୋଗ ଦେବୁ।
ଅନ୍ the whole ଯଦି ଆମେ ଦେଖମା, କଂଗ୍ରେସ ପାର୍ଟିର ନ୍ୟାସନାଲ୍ ଲେଭେଲରେ କି ଜାତୀୟ ସ୍ତରରେ ଯେନ୍ ତାଙ୍କର ଏଇଟା ଅଛି, ଓଡ଼ିଶାରେ ସେ ପପୁଲାରିଟି ସେମାନେ ଯେତେ ଚେଷ୍ଟା କରୁଛନ୍ତି, ସେଟା କେତେ ଦୂର ସଫଳ ହେବେ, ସେଥିରେ ଆମେ ବର୍ତ୍ତମାନ କିଛି କହିହେବନି।
ରବିବାର ଥିଲା ଅନଲାଇନ୍ ଜରିଆରେ ଶେଷ ତାରିଖ। 2500ରୁ ଅଧିକ ଆଶାୟୀ ବିଧାନସଭା ଲାଗି ଆବେଦନ କରିଥିବା ବେଳେ ଲୋକସଭା ପାଇଁ 670ରୁ ଅଧିକ ଫର୍ମ ପଡ଼ିଛି। ଆସନ୍ତା 12 ଓ 13 ତାରିଖରେ ଏସବୁ ଫର୍ମକୁ ଯାଞ୍ଚ କରାଯିବ। ଲବି ନୁହେଁ, ଜିତିବା ସମ୍ଭାବନା ଦେଖି ଟିକେଟ୍ ଦିଆଯିବ। ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଅନଲାଇନ୍ ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯାଉଛି। ଆଉ ସବୁ ସ୍ୱଚ୍ଛତାର ସହ ହେବ ବୋଲି ପିସିସି ସଭାପତି କହିଛନ୍ତି।
ना किसी एप्लीकेंट के पिता को या पति को या सहयोगी को कोई बड़ा नेता होना आवश्यक है, ना किसी नेता के आगे गणेश परिक्रमा करने की ज़रूरत है। एक साधारण सा व्यक्ति भी यदि वो ज़मीन पर सक्षम है तो वो कांग्रेस पार्टी का चुनाव लड़ सकता है।
ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ଜାଗାରେ ତାଙ୍କର ପୁଅ ସମରେନ୍ଦ୍ର ବିଧାନସଭା ପାଇଁ ଲଢ଼ିବେ। 2019ରେ ସମରେନ୍ଦ୍ର ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ି ପରାସ୍ତ ହୋଇଥିଲେ। ଏଥର ମନୋଜ ମିଶ୍ରଙ୍କୁ ନେଇ ଟ୍ରମ୍ପ କାର୍ଡ ଖେଳିବାକୁ ଚେଷ୍ଟା କରୁଛି କଂଗ୍ରେସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣାଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।